ଆଜି ସରୁଛି ଖଣ୍ଡଗିରି ମାଘ ମେଳା। ହୋମଯଜ୍ଞ ସରିବା ପରେ ବିଦାୟ ନେବେ ସାଧୁସନ୍ଥ। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ମେଳା ମାଘ ପୂର୍ଣ୍ଣିମା ଦିନ ଶେଷ ହେବାକୁ ଯାଉଛି। ଶେଷ ଦିନରେ ରହସ୍ୟମୟ ଗୁମ୍ଫାରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସିଦ୍ଧି ପ୍ରାପ୍ତି ପାଇଁ ମା କାଳୀଙ୍କ ଗୁମ୍ଫାରେ ଚାଲିଛି ଆରାଧନା। ଆଜି ଯାତ୍ରା ସରୁଥିଲେ ବି 17 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା ମହାକୁମ୍ଭ। ତେବେ ଆଜି ଖଣ୍ଡଗିରି ମେଳା ଶେଷ ହେଉଛି। ହୋମଯଜ୍ଞ ସରିବା ପରେ ବିଦାୟ ନେବେ ସାଧୁସନ୍ଥ। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ମେଳା ମାଘ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ଶେଷ ହେବା ପାଇଁ ଯାଉଛି। ଶେଷ ଦିନରେ ରହସ୍ୟମୟ ଗୁମ୍ଫାରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସିଦ୍ଧି ପ୍ରାପ୍ତି ପାଇଁ ମା କାଳୀଙ୍କ ଗୁମ୍ଫାରେ ଚାଲିଛି ଆରାଧନା। ତେବେ ଆଜି ଯଦିଓ ଯାତ୍ରା ସରୁଛି, ତେବେ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ମହାକୁମ୍ଭ ଚାଲିବ। ଖଣ୍ଡଗିରି ମାଘ ସପ୍ତମୀ ମେଳାକୁ ନେଇ ଚଳଚଞ୍ଚଳ ହୋଇଛି ଖଣ୍ଡଗିରି। ତେବେ ପ୍ରତ୍ୟେକ ଦିନ ଏଠାକୁ ଭକ୍ତଙ୍କର ସୁଅ ଛୁଟୁଛି। ଗୋଟେ ପଟେ ସାଧୁସନ୍ଥଙ୍କର ସମାଗମ, ଅପରପଟେ ଖଣ୍ଡଗିରି ଯାତ୍ରା ଅର୍ଥାତ୍ ଯାତ୍ରା ମହାକୁମ୍ଭ, ଏସବୁକୁ ଉପଭୋଗ କରୁଛନ୍ତି ଦର୍ଶକ। ତେବେ ଆଜି ମାଘ ମେଳା ସରୁଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ହୋମଯଜ୍ଞ ସରିବା ପରେ ଆଜି ସାଧୁସନ୍ଥମାନେ ଖଣ୍ଡଗିରିରୁ ବିଦାୟ ନେବେ। ଆଜି ମଧ୍ୟରାତ୍ରରେ ସବୁ ସାଧୁସନ୍ଥମାନେ ଫେରିଯିବେ। ମାଘ ସପ୍ତମୀରୁ ଆରମ୍ଭ ହୋଇଥିଲା ଏହି ମେଳା। ମାଘ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ମେଳା ଶେଷ ହେବାକୁ ଯାଉଛି। ଶେଷ ଦିନରେ ରହସ୍ୟମୟ ଗୁମ୍ଫାରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତେବେ ଖଣ୍ଡଗିରି ମେଳାରେ ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନଙ୍କର ସମାଗମ ଦେଖିବା ପାଇଁ ମିଳିଥିଲା ଏବଂ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଦିନ ସାଧୁସନ୍ଥଙ୍କ ପାଖକୁ ଆସୁଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ରୋଗବ୍ୟାଧି ଉପଶମ ନେଇ ମଧ୍ୟ ସେମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ନେଉଥିଲେ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ଖଣ୍ଡଗିରି ମେଳା ସରୁଛି, ଶେଷ ଦିନରେ ଆପଣ ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖଣ୍ଡଗିରିର ମାଘ ସପ୍ତମୀ ମେଳା ମାନେ ଉଦଯାପିତ ହୋଇଛି। ଦେଖିବେ, ସକାଳେ ଯେଉଁଭଳି ଭାବରେ ନାମ ଯଜ୍ଞ ଚାଲିଥିଲା, ଦ୍ୱିପହର ବେଳକୁ ତାହା ପୂର୍ଣ୍ଣାହୁତି ହୋଇଥିଲା। କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ କହିପାରିବା ପଡ଼ିଛି, ଯେଉଁ ହାଟ ପଡ଼ିଛି, ବଜାର ପଡ଼ିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ହୁଏତ ଯେହେତୁ ଯାତ୍ରା ମହାସମାରୋହ 17 ତାରିଖରେ ସରିବ, ହୁଏତ ସେଇ ଦିନ ପର୍ଯ୍ୟନ୍ତ ହୁଏତ କଣ୍ଟିନ୍ୟୁ କରିପାରେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସେଭଳି ଭାବରେ ସ୍ପଷ୍ଟ ଉତ୍ତର ମିଳିନି। ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବି। କ୍ୟାମେରା ପର୍ସନ ଦୀନଭଞ୍ଜନ ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଦେଖିବେ କି କେଉଁଭଳି ଭାବରେ ଖଣ୍ଡଗିରି ମୁଖ୍ୟ ଛକରୁ ମନ୍ଦିର ପର୍ଯ୍ୟନ୍ତ କେଉଁଭଳି ଭାବରେ ଭିଡ଼ ରହିଛି, ଯେ କି ଲୋକମାନଙ୍କର ଖଚାଖଚ ଭିଡ଼ ରହିଛି। ମାଘ ସପ୍ତମୀ ମେଳା କାହିଁକିନା ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷକୁ। ତ ଆମେ ପୂର୍ବ ବର୍ଷ ମଧ୍ୟ ଦେଖିଛୁ, ଯେତେବେଳେ ବି ମାନେ ମାଘ ସପ୍ତମୀ ମେଳା ଶେଷ ହୁଏ, ପରବର୍ତ୍ତୀ ସମୟରେ ଯେଉଁ ରାସ୍ତା ଉପରେ ଯେଉଁ କହିପାରିବା ଯେଉଁ ଫୁଟପାଥରେ ଯେଉଁ ଦୋକାନ ବଜାର ପଡ଼ିଥାଏ, ସାମଗ୍ରୀ ପଡ଼ିଥାଏ, ଏଗୁଡ଼ାକ କଣ୍ଟିନ୍ୟୁ ଚାଲିଥାଏ। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ଇଏ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, କାହିଁକିନା ସନ୍ଧ୍ୟା ହେଲେ ମେଳା ବୁଲିବେ, ଏହା ସହିତ ଘରକରଣା ସାମଗ୍ରୀ କିଣିବେ, ଟେଷ୍ଟି ଟେଷ୍ଟି ଫାଷ୍ଟଫୁଡ଼୍ ଖାଇବେ, ଏହା ସହିତ ବାବାଙ୍କୁ ଦେଖିବେ, ମନ୍ଦିର ଦର୍ଶନ କରିବେ, ଅନେକ କିଛି କଥା ରହିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା କି ଇଏ ହେଉଛି ଖଣ୍ଡଗିରି ମାଘ ସପ୍ତମୀ ମେଳାର ଆଜି ଯେଉଁ ଶେଷ ଦିନ ଥିଲା, ପୂର୍ଣ୍ଣାହୁତି ହୋଇଛି। ପାହାଡ଼ର ପାଦ ଦେଶରୁ ପାହାଡ଼ ଉପର ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ରହିଛି। ଆମେ ନିହାତି ଭାବରେ ଏ ଭିତରେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମେଳାକୁ ବୁଲି ଆସୁଛନ୍ତି, ମେଳାକୁ ବୁଲି ଉପଭୋଗ କରୁଛନ୍ତି, କ'ଣ ସବୁ ରହିଛି, ସେମାନେ ବୁଲିଲେ କେତେ କ'ଣ ବୁଲିଲେ, କ'ଣ ମଜାମସ୍ତି କଲେ, ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ। ମ୍ୟାଡ଼ାମ୍, ଆସିଥିଲେ ଖଣ୍ଡଗିରି ମେଳା ବୁଲିଲେ, କ'ଣ ଭାଇ କହିବେ, କେମିତି କେତେ ଖୁସି ଲାଗୁଛି ମେଳା ଯଦି ଆଜି ପୂର୍ଣ୍ଣାହୁତି ହୋଇଛି, ଶେଷ ହୋଇଛି?
ଏଇଟା ଆମର ଶେଷ ହେବା ଅବସ୍ଥାରେ ହେଲେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷଟା ବହୁତ ଗହଳି ରହିବା ସହିତ ଏବଂ ବହୁତ ଦୋକାନ ବଜାର ଏବଂ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଆଉ ବହୁତ ନୂଆ ନୂଆ ଆଇଟମ୍ ବି ଦେଖିବାକୁ ବି ମିଳୁଛି। ଆଉ ବାକି ରହିଲା ଆମର ଯେଉଁ ବାବାମାନେ ଯେଉଁ ସବୁ ଆସିଛନ୍ତି, ସେଠି ବି ବହୁତ ବଢ଼ିଆ ଭାବରେ ବି ପ୍ରିପାରେସନ୍ ହେଇଛି, କିଛି ଅସୁବିଧା ନାହିଁ ତାଙ୍କ ରହଣି ସହଣି ପାଇଁ।
କେତେ ମସ୍ତି, କେତେ ଏନ୍ଜୟ କଲ ପୁରା ମେଳା ବୁଲି? ସବୁଦିନ ଆସୁଥିଲ ନା ଆଜି ଏକା ଆସିଛ?
ନାଇଁ, ଆମେ ଦୁଇଥର ଆସି ସାରିଲୁଣୁ, ଏଇଟା ମିଶେଇକି ତିନିଥର। ବହୁତ ବଢ଼ିଆ ଲାଗୁଛି। ଆଉ ଭଗବାନଙ୍କୁ ଡାକୁଛି ଏମିତି ସବୁ ବର୍ଷ ବି ଏମିତି ପ୍ରିପାରେସନ୍ ବି ବହୁତ ବଢ଼ିଆ ରହୁ ଖଣ୍ଡଗିରିର। ଜୟ ଜଗନ୍ନାଥ।
ନିହାତି ଭାବରେ ମୁଁ ପୁଣି ଥରେ ଆଗକୁ ଯିବା ପାଇଁ ଯେ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଯେଉଁ ଚିତ୍ର ରହିଛି, ଯେଉଁ ଲୋକ କହୁଥିଲେ କି ମଜା ମସ୍ତି କରୁଛନ୍ତି, ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଦେଖିବେ କି ଦେଖନ୍ତୁ, ଯେତେ ଆଗକୁ ଯିବା ସେତେ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁରା ସୁରକ୍ଷିତ ଭାବରେ କରାଯାଇଛି। ଆମେ ମଧ୍ୟ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଆସୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ, ମେଳା ବୁଲିଲେ, କେମିତି କ'ଣ ଏନ୍ଜୟ କଲେ, ପରିବାର ସହିତ ଆସିଥିଲେ?
ବହୁତ ଦୂର ଆସିଥିଲୁ, ବହୁତ।
ବହୁତ ଦୂର ଆସିଥିଲେ। କ'ଣ ଦେଖିଲେ ଖଣ୍ଡଗିରି ମେଳା? ପ୍ରଥମ ଥର ପାଇଁ ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥର ପାଇଁ ଆସିଥିଲି।
କ'ଣ ମ୍ୟାଡ଼ାମ୍, କେତେ ମେଳାର କେମିତି ରହିଛି, ମାହୋଲ କେମିତି ରହିଛି?
ଭଲ ଭଲ ଲାଗୁଛି ଦେଖିବା ପାଇଁ। ମେଳା ପ୍ରଥମ ଥର ଆସିଛୁ, ଦେଖିବା ପାଇଁ ଭଲ ଲାଗୁଛି।
କ'ଣ କ'ଣ ସବୁ ବୁଲିଲେ, କିଣିଲେ, ଖାଇଲେ, କ'ଣ ସବୁ କଲେ?
ଏମିତି ଦୋସା, ଚାଟ୍ ଆଉ ଗୁପଚୁପ୍ ଏମିତି ଖାଇଛୁ। କିଣାକୁଣି ଏମିତି ବି ସବୁ ସାମାନ କିଣା ହେଇଛି।
ଆପଣ ମଧ୍ୟ ଚିତ୍ର ମୁଁ ଦେଖେଇବି ଯେ କୋଉଭଳି ଭାବରେ ଭିଡ଼ ରହିଛି। ଯେତେ ସମୟ ଆଗକୁ ଯାଉଛି, ସେତେ ଅଧିକ ଭିଡ଼ ପରିଲକ୍ଷିତ। ଦେଖନ୍ତୁ, ବର୍ତ୍ତମାନ ତ ଦେଖିବେ କି 7ଟା ବାଜିବାକୁ ଯାଉଛି। ତ ଏଭଳି ପୁରା ଭିଡ଼ ଲଗାତାର କଣ୍ଟିନ୍ୟୁସ୍ ପୁରା ଭିଡ଼ ରହୁଛି। ଲୋକଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଦେଖିବେ କି ଗୋଟିଏ ଜାଗାରେ ସବୁକିଛି, ଘରକରଣ କଥା କୁହନ୍ତୁ, ଦୋଳି କୁହନ୍ତୁ, ବ୍ୟାଗ୍ କଥା କୁହନ୍ତୁ, ସବୁ ଖାଇବା ପିଇବାଠୁ ସବୁ ମଧ୍ୟ ଏଠି ଗୋଟିଏ ଜାଗାରେ ମିଳିପାରୁଛି। ତ ଇଏ ଦେଖିବେ ଗୋଟେ ଦେଖନ୍ତୁ, ଚିତ୍ର ଦେଖନ୍ତୁ, କୋଉଭଳି ଭାବରେ ଏଠି ଠୁଙ୍କାପୁରୀ ମିଳୁଛି। ଚେୟାରରେ ବସି ଦେଖିବେ କେଉଁ ପୁରା ଡିଜାଇନରେ ଷ୍ଟାଇଲରେ ଗୋଟେ କେନ୍ଦ୍ରୀଭୂତ ଗୋଟେ ପ୍ରକାର ରହିଛି। ଯିଏ ବି ଆସୁଛି ଏଠି, କିଏ ଠୁଙ୍କାପୁରୀ ଖାଆନ୍ତୁ କି ନ ଖାଆନ୍ତୁ, ଯେଉଁ ଶୈଳୀରେ ସେ ତିଆରି କରୁଛନ୍ତି ତାକୁ ଦେଖିବା ପାଇଁ ଭିଡ଼ ଲାଗିଛି ଏଠି।
ନିଶ୍ଚିତ ଭାବରେ ଶେଷ ଦିନରେ ମଧ୍ୟ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି ଏବଂ ଯେଉଁଭଳି ଭାବରେ ମେଳାର ଆସର, ଅପରପଟେ ଯାହା ଆପଣ ଚିତ୍ର ଦେଖାଉଥିଲେ, ଖିଆ ପିଆ, ଚଟପଟି ଖାଦ୍ୟ ଏସବୁର ମଜା ଉଠାଉଛନ୍ତି ଦର୍ଶକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁଣ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଖଣ୍ଡଗିରି ମେଳା ଆଜି ଶେଷ ହେଉଛି, ସେ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।